ମୟୂରଭଞ୍ଜ ହେଉଛି ପତୁଆର ଫେମସ୍। ତାଙ୍କର ଭାତ କଡ଼ରେ ପତୁଆଟିଏ ଥିବ, ଶାଗ ଟିକିଏ ଥିବ, ବଡ଼ିଟିଏ ଥିବ, ବାସ୍ ଖାଇବାଟା ଜମିଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗ୍କୁ। ଆଜି ମୁଁ ପତୁଆ କରିବା ପାଇଁ ମୋର ଶିରାମୁଣ୍ଡି ଶୁଖୁଆ, ଆଳୁ, ଜହ୍ନି, ବାଇଗଣ, ବିଲାତି ମୁଁ ରେଡ଼ି କରିଦେଇଛି। ତ ଆଜି ଟିକେ ପତୁଆ କରିକି ପଖାଳ ଖାଇବି। ତ ତେଣୁ ମୁଁ ଶୁଖୁଆ ଗୁଡ଼ିକୁ ପରିଷ୍କାର ଭାବରେ କାଟି ଛଡ଼େଇକି ମୁଁ ତାକୁ ଛୋଟ ଛୋଟ କରିକି କାଟିଦେଲି। ଶୁଖୁଆ କାଟିଲା ବେଳେ ଟିକେ ପରିଷ୍କାର କରିକି କାଟିବେ, ନହେଲେ ସେ ମୁଣ୍ଡ ଗୁଡ଼ିକର ପଥର ରହିଯିବ। ମୁଁ କାଟିଦେଲି। ତାପରେ ଜହ୍ନି, ଆଳୁ, ବାଇଗଣକୁ ତାକୁ ଛୋଟ ଛୋଟ କରି କାଟିଦେଲି। ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଅଦା ଟିକିଏ ଆଉ ସବୁ ପକେଇକି ଜିରା ତାକୁ ଟିକେ ବାଟଣ ପ୍ରସ୍ତୁତ କରିଦେଲି। ତାପରେ ଚାଲିଲି ମୁଁ ଗ୍ୟାସ୍ ପାଖକୁ। ଗ୍ୟାସରେ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ କ'ଣ କଲି ନା, ଗୋଟେ ବେଲାକୁ ସବୁ ପ୍ରକାର ମୁଁ ନେଇଗଲି। ମୁଁ ସବୁବେଳେ ଗୋଟେ ବାଟିରେ ମୁଁ କରେ। ମୋର ସ୍ୱତନ୍ତ୍ର ଗୋଟେ ପତୁଆ କରିବା ପାଇଁ ସିଲଭର ବାଟି ଗୋଟେ ଥାଏ। କାହିଁକି ନା ସାଙ୍ଗମାନେ, ଷ୍ଟିଲରେ କଲେ ପୋଡ଼ିଯିବ, କରେଇରେ କଲେ ବି ହବ, କିନ୍ତୁ ତାର ଟେଷ୍ଟ ଟିକେ ଅଲଗା ହବ, ଆଉ ବାଟିରେ କଲେ ତାର ଟେଷ୍ଟ ଟିକେ ଅଲଗା ହବ। ତେଣୁ ମୁଁ ସବୁ ପ୍ରକାର ଜିନିଷ ପକେଇକି ମୁଁ ତାକୁ ରେଡ଼ି କରିଦେଲି। ଆଉ ଶୁଖୁଆଟିକୁ ମୁଁ କରେଇରେ ଟିକେ ଭାଜିଦେଲି। କରେଇରେ ଭାଜି ଦେଇକି ମୁଁ ସେଇ ବାଟିକି ନେଇ ଆସିଲି ଆଉ ଟିକେ ତେଲ ପକେଇଦେଲି। ତେଲ ପକେଇ ଟିକେ ଚକଟି ଦେଇକି ପଡ଼ିବ, କାହିଁକି ନା ପତୁଆ ଯେତେ ଚକଟିବେ ପତୁଆ ସେତେ ଟେଷ୍ଟ ଲାଗିବ। ତାପରେ ମୁଁ ଗ୍ୟାସ୍ ବସେଇଦେଲି। ଗ୍ୟାସ୍ ଉପରେ ବାଟିଟାକୁ ବସେଇଦେଲି। ତାପରେ ସ୍ଲୋ ଜାଳ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ବହୁତ ସୁନ୍ଦର ମୋର ପତୁଆଟି ହେବାକୁ ଲାଗିଲାଣି। ତା କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ଯେତେବେଳେ ହେଇଗଲା, ମୁଁ ତାକୁ ଟିକେ ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକେଇଦେଲି। ତା ପୂର୍ବରୁ ମୁଁ ଗୋଟେ ଘାଣ୍ଟଟେ ତିଆରି କରିଥିଲି ମଧ୍ୟ, ସବୁ ପ୍ରକାର ପରିବା ପକେଇ ଘାଣ୍ଟଟେ କରିଥିଲି। ମୋର ପତୁଆ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ଘର ସାରା ଖାଲି ଶୁଖୁଆ ବାସ୍ନା ହଉଥିଲା। ଶୁଖୁଆ ବାସ୍ନାରେ ବିଲେଇ ମାନେ କ'ଣ ଆଉ ରହିବେ? ବିଲେଇ ମାନେ ବସିଗଲେ ଖାଇବା ପାଇଁ। ମୁନି ବସିଗଲା ପଖାଳ ବେଲା ଧରିକି, ଆଉ ମୁଁ ବି ବସିଗଲି ପଖାଳ ବେଲା ଧରିକି। ହଁ ସାଙ୍ଗମାନେ, ଆମ ମୟୂରଭଞ୍ଜର ପତୁଆ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଆପଣ ଏମିତି କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।